ହାତରେ ଲୁଟେରା ଗ୍ୟାଙ୍ଗ। ଦୁଇ ଜଣକୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର। ବାଇକ୍ ସହ ଛିନତାଇ ଜିନିଷ ଜବତ। ରାଜଧାନୀ ରାସ୍ତାରେ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଛିନତାଇ ଭଳି ଡକାୟତର ହୋଇପାରନ୍ତି ଶିକାର। ଚୋରି ହୋଇପାରେ ଆପଣଙ୍କ ସୁନା ଗହଣା ଓ ବହୁ ମୂଲ୍ୟବାନ ଜିନିଷ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଗତ 3 ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଜଣେ ଭଦ୍ର ମହିଳା ମାଷ୍ଟର କ୍ୟାଣ୍ଟିନରୁ ପିଏମଜିକୁ ନିଜ ସ୍କୁଟରରେ ଆସୁଥିବା ବେଳେ ତିନି ଜଣ ଅଜଣା ଯୁବକ ତାଙ୍କୁ ପଛରୁ ଫଲୋ କରିଥିଲେ। ଏହାପରେ ସୁଯୋଗ ନେଇ ମହିଳାଙ୍କ ପାଖରୁ ତାଙ୍କ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେବାରେ ସଫଳ ହୋଇଥିଲେ ଦୁର୍ବୃତ୍ତ। ଯେଉଁ ବ୍ୟାଗରେ ଏକ ମୋବାଇଲ ଏବଂ 1000 ଟଙ୍କା, କିଛି ଜରୁରୀ କାଗଜପତ୍ର ଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ମହିଳା। ଏହାପରେ ଏକ ସ୍ନାଚିଂ କେସ୍ କରି କ୍ୟାପିଟାଲ ପିଏସ୍ଓ ଓ ପିଓପିଡି ଟିମ୍ ଏବଂ ଆଇଆଇସି ସେହି ଅଭିଯୋଗ ଆଧାରରେ ତୁରନ୍ତ ତଦନ୍ତ ଆରମ୍ଭ କରିଦେଇଥିଲେ। ପୁଲିସର କହିବା କଥା, ଚୋରି କରିଥିବା ଅଭିଯୁକ୍ତମାନେ ହେଲେ କ୍ୟାପିଟାଲ ହସ୍ପିଟାଲ ପାଖ ଏକ ବସ୍ତିର ଯୁବକ। ଯେତେବେଳେ ସେମାନଙ୍କୁ ସୂଚନା ମିଳିଥିଲା କି ସେମାନେ ପାଖ ଏକ ଦୋକାନରୁ ଚାହା ପିଉଛନ୍ତି, ସେତେବେଳେ ପୁଲିସର ପୁରା ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ସେଠାରେ ପହଞ୍ଚିଥିଲା। ହେଲେ ଦୁର୍ଭାଗ୍ୟବଶତଃ ପୁଲିସ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଜଣେ କିନ୍ତୁ ଖସିଯିବାରେ ସକ୍ଷମ ହୋଇଛି।
ଗତ 3 ତାରିଖ, 3 ଫେବୃଆରୀ ସନ୍ଧ୍ୟା ପ୍ରାୟ 8ଟା ପାଖାପାଖି ଜଣେ ଭଦ୍ର ମହିଳା ମାଷ୍ଟର କ୍ୟାଣ୍ଟିନରୁ ପିଏମ୍ଜି ଆଡ଼େ ତାଙ୍କର ସ୍କୁଟରରେ ଆସୁଥିଲେ। ଏହି ସମୟରେ ତିନି ଜଣ ଅଜଣା ଦୁର୍ବୃତ୍ତ ତାଙ୍କୁ ପଛରୁ ଫଲୋ କଲେ। ସେ ମହିଳାଙ୍କର କାନ୍ଧରେ ଗୋଟେ ଭ୍ୟାନିଟି ବ୍ୟାଗ୍ ଥିଲା। ସେ ଭ୍ୟାନିଟି ବ୍ୟାଗ୍କୁ ସେମାନେ ଟାଣିକି ନେଇଗଲେ। ସେ ଭ୍ୟାନିଟି ବ୍ୟାଗ୍ରେ ତାଙ୍କର ଗୋଟେ ରିଅଲମି ମୋବାଇଲ ଥିଲା, ଆଉ କିଛି ଅନ୍ୟାନ୍ୟ କାଗଜପତ୍ର ଥିଲା, ଟଙ୍କା 1000 ଥିଲା। ନେଇଗଲା ପରେ ସେ ମହିଳା କ୍ୟାପିଟାଲ ଥାନାରେ ସେଇଦିନ କେସ୍ ଦେଇଥିଲେ। ଆମେ ଆ ଉପରେ ଗୋଟେ ସ୍ନାଚିଂ କେସ୍ କରିକି ଆମର କ୍ୟାପିଟାଲ ପିଏସ୍ର ଯେଉଁ ପିଓପିଡି ଟିମ୍ ଅଛି, ଆଇଆଇସି, ଏମାନେ ତା ଉପରେ ତଦନ୍ତ ଷ୍ଟାର୍ଟ କରିଦେଲେ। ଆମର ଯେମିତି ପ୍ରାୟୋରିଟି ଥାଏ କି ପ୍ରତି ପ୍ରପର୍ଟି ଅଫେନ୍ସଟାକୁ ଆମେ ସିରିୟସଲି ନେଲୁ, ଏ କେସ୍ଟା ବି ମଧ୍ୟ ଆମେ ସିରିୟସଲି ନେଲୁ। ଇନଭେଷ୍ଟିଗେସନ୍ ସମୟରେ ଆମର ଯାହା ଟ୍ରାଡ଼ିସନାଲ୍ ମେଥଡ଼ ଅଛି, ଯାହା ଅପ୍ ଟୁ ଡେଟ୍ ମେଥଡ଼ ଅଛି, ତାକୁ ଆମେ ଏକ୍ସପ୍ଲୋର କଲା ପରେ ଆମକୁ ସେ ଆକ୍ୟୁଜ୍ମାନଙ୍କ ବିଷୟରେ କ୍ଲୁ ମିଳିଲା। ସେ ତିନି ଜଣ ଆକ୍ୟୁଜ୍ ଭିତରେ ଥିଲେ, ଇନଭଲ୍ଭ ଥିଲେ। ସେମାନେ ଗୋଟେ ୟେଲୋ କଲର୍ର ପଲସର ମୋଟର ସାଇକେଲ ୟୁଜ୍ କରିଥିଲେ। ସେ ତିନି ଜଣ ଯାକ ଆମର ଏ ହସ୍ପିଟାଲ ପାଖ ଗୋଟିଏ ବସ୍ତିର ସାମୟିକ ଭାବରେ ରହନ୍ତି। ତ ଆଜି ଆମକୁ ସକାଳୁ ଗୋଟେ ଖବର ମିଳିଲା କି ଏଇ ସସ୍ପିସିୟସ୍ ଲୋକମାନେ ସେଇ କ୍ୟାପିଟାଲ ହସ୍ପିଟାଲ ପଛପଟେ ଗୋଟେ ଜାଗାରେ ଏମିତି ଚା ଫା ଖାଉଛନ୍ତି। ଆମର ଟିମ୍ ତାଙ୍କୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କଲା, ଆମେ ମୋଟର ସାଇକେଲକୁ ଧରିଲୁ। ସେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ। ଚନ୍ଦନ ନାୟକ ଆଉ ଦିଲୀପ ନାୟକ, ଏ ଦୁଇ ଜଣଙ୍କୁ ଆମେ ଧରିଲୁ। ସେ ଗ୍ୟାଙ୍ଗରେ ଯେଉଁ ତୃତୀୟ ଅଭିଯୁକ୍ତ ଥିଲେ, ସେ ଆମଠୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଛନ୍ତି। ସେ ଦୁଇ ଜଣଙ୍କୁ ଧରିଲା ପରେ ଆମର ଯେଉଁ ଚୋରି ଯାଇଥିଲା ଗୋଟେ ମୋବାଇଲ ଫୋନ୍, ଆମେ ସେ ମୋବାଇଲ ଫୋନ୍ଟା ବି ମଧ୍ୟ ସେ ଦୁଇ ଜଣଙ୍କଠୁ ରିକଭର କରିବାରେ ସକ୍ଷମ ହେଇଛୁ। ଇନଭେଷ୍ଟିଗେସନ୍ ସମୟରେ ଇଏ ଜଣାପଡ଼ିଲା କି ସେମାନେ ସେଇଦିନ ମଧ୍ୟ ଖଣ୍ଡଗିରି ଏରିଆରେ ଗୋଟେ ଏଇ ପ୍ରକାରର କେସ୍ କରିଛନ୍ତି। ଖଣ୍ଡଗିରି ଏରିଆରେ ସେମିତି ଜଣେ ମହିଳାଙ୍କଠୁ ଏମାନେ ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଫୋନ୍ ନେଇଥିଲେ। ସେ କେସ୍ରେ ବି ତାଙ୍କ ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଫୋନ୍ଟା ବି ମଧ୍ୟ ଆମେ ରିକଭର କରିଛୁ। ଏମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ପରେ ଆମକୁ ଇଏ ଜଣାପଡ଼ିଲା କି ସେମାନେ ଏ ବସ୍ତିରେ ରୁହନ୍ତି। ଏମାନେ ବି ଗୋଟେ ପ୍ରଫେସନାଲ୍ ଗ୍ୟାଙ୍ଗର ମେମ୍ବର ଅଛନ୍ତି। ଯିଏ ପଳେଇ ଯାଇଛନ୍ତି, ସିଏ ୟାଙ୍କର ମୁଖ୍ୟ ଅଛନ୍ତି। ଏମାନଙ୍କ ନାଁରେ ବି ବହୁତ ଏଇ ପ୍ରକାରର ସ୍ନାଚିଂ ଆଉ ଚୋରି କେସ୍ ଅଛି। ଜଣଙ୍କ ନାଁରେ 11ଟି କେସ୍ ଅଛି, ଆଉ ଜଣଙ୍କ ନାଁରେ ସାତଟି କେସ୍ ଅଛି। ଯିଏ ଏଇଥର ଯିଏ ଗ୍ୟାଙ୍ଗର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ନାଁ ଆମେ ଇନଭେଷ୍ଟିଗେସନ୍ ପାଇଁ କହୁନାହୁଁ। ସେ ମଧ୍ୟ ବହୁତ ଗୁଡ଼ିଏ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଏ ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରିଛୁ। ସେ ଦୁଇ ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁକି ଆମର ଚେଷ୍ଟା ଯେମିତି ପୂର୍ବ ପରି ଚାଲୁଥିଲା, ଚାଲିବ।
ସୂଚନା ଅନୁସାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଚନ୍ଦନ ନାୟକ ଓ ଦିଲୀପ ନାୟକ। ସେମାନଙ୍କଠାରୁ ଏକ ବାଇକ୍ ପୁଲିସ ଜବତ କରିଥିବା ବେଳେ ଚୋରି ହୋଇଥିବା ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ପୋଲିସ। Bureau report, news 8 Odia.